ପିଏମଜିଏସୱାଇରେ କମୁଛି ରାସ୍ତା। ଓଡ଼ିଶା ପାଇଁ ମଞ୍ଜୁର ହୋଇଥିଲା 15,826ଟି ରାସ୍ତା, ମିଳିଲା ମାତ୍ର 636। ବିଧାନସଭାରେ କଂଗ୍ରେସ ସଭ୍ୟଙ୍କ ଉଦ୍ବେଗ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ଉତ୍ତର, ରାଜ୍ୟରେ ଯୋଗାଯୋଗର ଉନ୍ନତି ପାଇଁ ନିଆଯାଉଛି ପଦକ୍ଷେପ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ବିଜୁ ସେତୁ ଯୋଜନାରେ କରାଯାଉଛି ବ୍ୟବସ୍ଥା। ବିଜେପି ବିରୋଧରେ ବିରୋଧୀ ଏକ। କଂଗ୍ରେସ ସହ ତମାମ ବିରୋଧୀ ଦଳ ସାମିଲ। ଏନସିପି, ଜେଡିୟୁ, ଟିଏମସି ସମେତ 18 ପାର୍ଟି ଏକାଠି। ଖଡ଼ଗେଙ୍କ ଅଫିସରେ ଆଗାମୀ ରଣନୀତି ନେଇ ଆଲୋଚନା। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତି। ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ଜାରି ରହିବ କହିଲା କଂଗ୍ରେସ। ଉମେଶ ପାଲ ଅପହରଣ ମାମଲା, ପ୍ରୟାଗରାଜ ସ୍ପେଶାଲ ଏମପି ଏମଏଲଏ କୋର୍ଟଙ୍କ ବଡ଼ ରାୟ। ଆତିକ ଅହମ୍ମଦ ଦୋଷୀ ସାବ୍ୟସ୍ତ। 17 ବର୍ଷ ପରେ ଦୋଷୀ ସାବ୍ୟସ୍ତ କଲେ ନ୍ୟାୟାଳୟ। ଅପହରଣ କେସ୍ରେ ସମସ୍ତ 10 ଅଭିଯୁକ୍ତ ଦୋଷୀ। 2006ରେ ଉମେଶ ପାଲକୁ ଅପହରଣ ଓ ପରିବାରକୁ ହତ୍ୟା ଧମକ ମାମଲାରେ ରାୟ ଶୁଣାଇଲେ କୋର୍ଟ। ଇପିଏଫ୍ଓ ଖାତାଧାରୀଙ୍କୁ ଉପହାର। ସୁଧହାର 8.15%କୁ ବୃଦ୍ଧି। ଦୁଇଦିନିଆ ବୋର୍ଡ ମିଟିଂରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ନିଷ୍ପତ୍ତି। ଉପକୃତ ହେବେ 6 କୋଟି ଉପଭୋକ୍ତା। ଅର୍ଥ ମନ୍ତ୍ରାଳୟକୁ ପ୍ରସ୍ତାବ ଦେବ ଶ୍ରମ ମନ୍ତ୍ରାଳୟ। 2021-22ରେ 8.1କୁ କମିଥିଲା ସୁଧହାର। ଅଧା ରହିଲା ହଜ୍ ଯାତ୍ରା। ମକ୍କା ଯିବା ବେଳେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଜୀବନ୍ତ ଜଳିଗଲେ 20 ଶ୍ରଦ୍ଧାଳୁ, 30ରୁ ଉର୍ଦ୍ଧ୍ୱ ଆହତ। ସାଉଦି ଆରବ ୟେମେନ୍ ସୀମାରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲରେ ଧକ୍କା ହେବା ପରେ ଓଲଟି ପଡ଼ି ଜଳିଗଲା ତୀର୍ଥଯାତ୍ରୀ ବସ୍। ଯାଜପୁର କୋରାଇ ରଗଡ଼ି ସରକାରୀ ପଲିଟେକ୍ନିକ୍ ଛାତ୍ରୀଙ୍କ ଆତ୍ମହତ୍ୟା। ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ତୃତୀୟ ବର୍ଷର ଛାତ୍ରୀ ରୋଜାଲିନ ପାତ୍ର। ହଷ୍ଟେଲରେ ରାଗିଂ କରାଯାଉଥିବା ପରିବାର ଲୋକଙ୍କ ଅଭିଯୋଗ। କାହିଁକି ହାରିଲେ ଜୀବନ, କାରଣ ଖୋଜୁଛି ପୋଲିସ। ବରଗଡ଼ରେ ନିଜକୁ ଗୁଳି କରି ସିଆରପିଏଫ୍ ଯବାନଙ୍କ ଆତ୍ମହତ୍ୟା। ରାଜ୍ୟରେ ଜୋରଦାର ହେଲା ଗାଡ଼ି ଚେକିଂ। ମଦ୍ୟପ ଚାଳକଙ୍କ ପରେ କମ୍ ବୟସ୍କଙ୍କ ଉପରେ ନଜର। ନାବାଳକ ଗାଡ଼ି ଚାଳକଙ୍କୁ ଧରିଲା ପୋଲିସ। ରାଜଧାନୀରେ ଗଣିଲେ 25,000 ଟଙ୍କା ଜରିମାନା। କଟକ ଚଣ୍ଡୀ ଛକରେ ଦୁଇ ଜଣଙ୍କୁ 50,000 ଟଙ୍କା ଫାଇନ୍। ଗାଡ଼ି ମାଲିକ କିମ୍ବା ଅଭିଭାବକ ଯାଇପାରନ୍ତି ଜେଲ୍।